ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ବଉଳଝୋଳି ଗ୍ରାମ ପଞ୍ଚାୟତଠାରେ ବିକାଶ ବାହିନୀ ରଥର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିପିଓ ସୁପ୍ରଭା ସାହୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କ ପାଇଁ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସାଧାରଣ ଜନତାଙ୍କୁ ଦେଖାଯାଇଥିଲା। ପରେ ପଞ୍ଚାୟତ ଅଧୀନରେ ଯାଉଥିବା ଚାରୋଟି ଗ୍ରାମର ଗରିବ ଶ୍ରେଣୀର କିଛି କିଛି ହିତାଧିକାରୀଙ୍କୁ ରାସନ କାର୍ଡ ସହ ଆୟୁଷ୍ମାନ କାର୍ଡ, ଭତ୍ତା କାର୍ଡ ଇତ୍ୟାଦି ଜିପିଓଙ୍କ ଉପସ୍ଥିତିରେ ସରପଞ୍ଚ ଶ୍ରୀ ବିଷୋୟୀ ବଣ୍ଟନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳାଙ୍କ ସହ ଏମ୍ବିକେ, ସିଆର୍ପି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ବଉଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ। ମୁଁ ଯିଏ ଆମ ପଞ୍ଚାୟତରେ କୁକୁଡ଼ାଖଣ୍ଡି ଗ୍ରାମ ସମିତି ତରଫରୁ ଆଜି ବଉଳଝୋଳି ଗ୍ରାମ ପଞ୍ଚାୟତରେ ଆମର ବିକାଶ ବାହିନୀ ରଥ ପଞ୍ଚାୟତରେ ଆସି ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିଦ୍ୱାରା ସରକାରଙ୍କର, ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଛି। ଆଜି ଆମ ପଞ୍ଚାୟତରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତେ ଆମର ପଞ୍ଚାୟତରେ ବର୍ତ୍ତମାନ ସେହି କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ପଞ୍ଚାୟତ ତରଫରୁ ସବୁ ପଞ୍ଚାୟତବାସୀ ସମସ୍ତେ ଆଜି ପଞ୍ଚାୟତଠାରେ ଉପସ୍ଥିତ ରହି ଆମର ରଥଙ୍କୁ ସ୍ୱାଗତ କରିଥିଲେ ଆଉ ସରକାରଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଦେଖିଥିଲେ। ଆମର ପଞ୍ଚାୟତରେ ଆଜି ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ଼ ତଥା ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଏବଂ ପିଏମ୍ ଆବାସ ସବୁକିଛି ଲୋକଙ୍କ ପାଇଥିବା ସମସ୍ତେ ଏଠାରେ ପଞ୍ଚାୟତରେ ଉପସ୍ଥିତ ଥିଲେ, ଲୋକଙ୍କୁ ବଣ୍ଟାଗଲା। ଆୟୁଷ୍ମାନ କାର୍ଡ଼ ଆଗରୁ ବି ବଣ୍ଟା ଯାଇଥିଲା, ବର୍ତ୍ତମାନ ମଧ୍ୟ ପାଖାପାଖି ଆମ ପଞ୍ଚାୟତରେ 100 ଜଣଙ୍କୁ ବାଣ୍ଟିବାର ପ୍ରୋଗ୍ରାମ ଧାର୍ଯ୍ୟ କରାଯାଇଛି। ଆଉ ଭତ୍ତା ଆମେ 7 ଜଣଙ୍କୁ ବର୍ତ୍ତମାନ ଦେଲୁ ଏବଂ ରାସନ କାର୍ଡ଼ ମଧ୍ୟ ନୂଆରେ 5 ଜଣ ପାଇଛନ୍ତି। ଆଉ ଯାହାର ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଆମର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ସେମାନଙ୍କର ଅଭିଯୋଗ ରେକର୍ଡ଼ କରାଯାଉଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇବେ ବୋଲି ଆମର ଆଶା। ରାସନ କାର୍ଡ଼ ସେମିତି ଲୋକ କାହାର ନ ହୋଇ ରହିଯାଇଥିବା ଆମ ନଜରରେ। ମୁଁ ଆଜକୁ ପ୍ରାୟ ବହୁତ ଦିନ ହେଲା ସେ ବିଷୟଟା ଜାଣିଛି। ବ୍ଲକରେ ମଧ୍ୟ ପହଞ୍ଚି ଆମେ ବିଏସ୍ଏସ୍ ସାର୍ଙ୍କ ସହିତ ଡିସ୍କସନ୍ କରିଛୁ। ସେ ପିଲାର କୌଣସି ଯେହେତୁ ଜନ୍ମରୁ କୌଣସି ଡକୁମେଣ୍ଟ ନାହିଁ, ସେଇଥିପାଇଁ ବୋଲିକିରି ମୋତେ ବିଏସ୍ଏସ୍ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ତାର କେମିତି ରାସନ କାର୍ଡ଼, ଆଧାର କାର୍ଡ଼ଟି ହେଇପାରିବ, ସେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସମୟରେ କିଭଳି ତାଙ୍କର କରାଯିବ ଆଉ ତାକୁ ରାସନ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ତାର କୌଣସି ଡକୁମେଣ୍ଟ ନାହିଁ। ମୁଁ ଦୃଷ୍ଟି ଆକର୍ଷଣ କରିଥିଲି, ସେ ଦେବା ପାଇଁ ମଧ୍ୟ ତାର ଯୋଜନା ଚାଲିଛି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।